କାଲଭମ 625, IT Mac 200 ଏବଂ ଅନ୍ୟ ନକଲି ଔଷଧ ମାମଲାରେ ଡ୍ରଗ୍ସ ଟାସ୍କ ଫୋର୍ସକୁ ସଫଳତା। ଉତ୍ତରପ୍ରଦେଶ ବାରାଣସୀରୁ କିଙ୍ଗପିନ୍ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ବରଗଡ଼ ଓ ଝାରସୁଗୁଡ଼ାକୁ ନକଲି ଔଷଧ ଯୋଗାଣ କରୁଥିଲେ। ବରଗଡ଼ ଥାନା ପୁଲିସ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି। ଏଥିସହିତ ନକଲି ଔଷଧ, କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରି 1 କୋଟି ଟଙ୍କା କାରବାରର ଖୋଳତାଡ଼ ଆରମ୍ଭ ହୋଇଛି। ବରଗଡ଼ ଓ ଝାରସୁଗୁଡ଼ାର ନିର୍ଦ୍ଦିଷ୍ଟ ଔଷଧ ଦୋକାନରୁ ଏକାଧିକ ନକଲି ଔଷଧ ଚିହ୍ନଟ ହୋଇଥିଲା। ଏ ଘଟଣାରେ ରାଜ୍ୟ ସରକାର ଗଠନ କରିଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜଣକୁ ଗିରଫ କରିଥିଲା, କିନ୍ତୁ ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ଏହି ନକଲି ଔଷଧ ବାରାଣସୀର ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ ଆଉ ଗୁରୁକୃପା ମେଡିକାଲରୁ ଯୋଗାଣ ହେଉଥିବା ସ୍ପଷ୍ଟ ହୋଇଥିଲା। ଏହାର ଯାଞ୍ଚ ପାଇଁ ଏକ ଟିମ୍ ବାରାଣସୀ ଯାଇଥିଲା। ଗତ 9 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରାଯାଇଛି। କାଲଭମ 625, IT Mac 200 ଏବଂ ଅନ୍ୟ ନକଲି ଔଷଧ ମାମଲାରେ ଡ୍ରଗ୍ସ ଟାସ୍କ ଫୋର୍ସକୁ ସଫଳତା। ଉତ୍ତରପ୍ରଦେଶ ବାରାଣସୀରୁ କିଙ୍ଗପିନ୍ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ବରଗଡ଼ ଓ ଝାରସୁଗୁଡ଼ାକୁ ନକଲି ଔଷଧ ଯୋଗାଣ କରୁଥିଲେ। ବରଗଡ଼ ଥାନା ପୁଲିସ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି। ଏଥିସହିତ ନକଲି ଔଷଧ, କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରି 1 କୋଟି ଟଙ୍କା କାରବାରର ଖୋଳତାଡ଼ ଆରମ୍ଭ ହୋଇଛି। ବରଗଡ଼ ଓ ଝାରସୁଗୁଡ଼ାର ନିର୍ଦ୍ଦିଷ୍ଟ ଔଷଧ ଦୋକାନରୁ ଏକାଧିକ ନକଲି ଔଷଧ ଚିହ୍ନଟ ହୋଇଥିଲା। ଏ ଘଟଣାରେ ରାଜ୍ୟ ସରକାର ଗଠନ କରିଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜଣକୁ ଗିରଫ କରିଥିଲା, କିନ୍ତୁ ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ଏହି ନକଲି ଔଷଧ ବାରାଣସୀର ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ ଆଉ ଗୁରୁକୃପା ମେଡିକାଲରୁ ଯୋଗାଣ ହେଉଥିବା ସ୍ପଷ୍ଟ ହୋଇଥିଲା। ଏହାର ଯାଞ୍ଚ ପାଇଁ ଏକ ଟିମ୍ ବାରାଣସୀ ଯାଇଥିଲା। ଗତ 9 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରାଯାଇଛି।